ସିବିଆଇରୁ ଲକ୍ଷ୍ମଣାନନ୍ଦ ସରସ୍ୱତୀ ତଦନ୍ତ ରିପୋର୍ଟ। ଗାୟବ ମାମଲା ପୂର୍ବତନ ପ୍ରଶାସକ ଭୈରବ କାର୍ତ୍ତିକେୟନ ପାଣ୍ଡିଆନଙ୍କୁ ନୋଟିସ୍। ଆସନ୍ତା ସପ୍ତାହେ ସୁଦ୍ଧା ଭୁବନେଶ୍ୱର ଏସିପି ଜୋନ୍ 1ଙ୍କ ନିକଟରେ ହାଜର ହେବାକୁ ନୋଟିସ୍। ପୂର୍ବରୁ ହାଜର ହୋଇସାରିଛନ୍ତି ପୂର୍ବତନ ପ୍ରଶାସକ ମନୋଜ ମିଶ୍ର। ସମନ ସତ୍ତ୍ୱେ ହାଜର ହୋଇନାହାନ୍ତି ପୂର୍ବତନ ପ୍ରଶାସକ ରାଜେଶ ବର୍ମା। ସିଜେପି ପ୍ରସଙ୍ଗରେ ବିଜେଡିର ଦୋମୁହାଁ ନୀତିକୁ ବିଜେପିର କଡ଼ା ସମାଲୋଚନା। ନୂଆଦିଲ୍ଲୀରେ ପ୍ରେସମିଟ୍ କରି ବିଜେପି ସାଂସଦ ସମୂହଙ୍କ କାଉଣ୍ଟର। ନବୀନଙ୍କ ଶାସନ ବେଳର ଭ୍ରଷ୍ଟାଚାର, କୁଶାସନ ଓ ନାରୀ ନିର୍ଯାତନା ଘଟଣାର ଲମ୍ବା ଫର୍ଦ୍ଦ। କ୍ଷମତାରୁ ଗଲା ପରେ ଔଷଧ ବିକଳରେ ତାଟିଆ କାମୁଡ଼ୁଥିବା କହି କଟାକ୍ଷ। ଏପଟେ ଭୁବନେଶ୍ୱରରେ ରାହୁଲ ଓ ନବୀନଙ୍କ ବିରୋଧରେ ରଣହୁଙ୍କାର। ସୁଶାସନ ଆଳରେ ସୈତାନର ବେଦପାଠ। ପ୍ରଶ୍ନପତ୍ର ଲିକ୍କୁ ନେଇ ଛାତ୍ରଙ୍କ କାନ୍ଧରେ ବନ୍ଧୁକ ରଖି କଂଗ୍ରେସ ଓ ବିଜେଡିର ଲୋକ ଦେଖାଣିଆ ରାଜନୀତି। ୟୁପିଏର 10 ବର୍ଷର ଶାସନରେ ପିଲାଙ୍କ ଭବିଷ୍ୟତ ସହ ଚାଲିଥିଲା ରୀତିମତ ଖେଳ। ବିଜେଡିର 19 ବର୍ଷ ଶାସନରେ ରାଜ୍ୟ ଦେଖିଛି ଅନେକ ପରୀକ୍ଷା କେଳେଙ୍କାରୀ। ଦିଲ୍ଲୀରେ ସିଜେପିର ବିକ୍ଷୋଭ ବେଳେ ସାମ୍ନାକୁ ଆସିଲା ଅପରାଧୀ ଚେହେରା। ଆନ୍ଦୋଳନ ନାଁରେ ମହିଳା ସାମ୍ବାଦିକଙ୍କ ସଦାଚରଣ, ପିଲାଙ୍କ ସ୍ୱାର୍ଥ କଥା କହି ଅରାଜକତା ସୃଷ୍ଟି ପାଇଁ ଉଦ୍ୟମ। ପ୍ରତିରକ୍ଷା ମନ୍ତ୍ରୀ କହିଲେ, ରାଜନୈତିକ ସ୍ୱାର୍ଥ ପାଇଁ ନିରୀହ ଛାତ୍ର ଓ ଯୁବବର୍ଗଙ୍କୁ ବନାଯାଉଛି ମୋହରା। ସେପଟେ ସିଜେପି ଆନ୍ଦୋଳନକୁ ନେଇ ଇଣ୍ଡି ମେଣ୍ଟରେ ଫାଟ। ନିଟ୍ ପ୍ରସଙ୍ଗରେ ପାର୍ଲାମେଣ୍ଟରେ ଆଲୋଚନା ପାଇଁ ସରକାରଙ୍କ ପ୍ରତିଶ୍ରୁତି ସତ୍ତ୍ୱେ ଜିଦ୍ରେ ଅଟଳ ବିରୋଧୀ। ଗୃହରେ ହଟ୍ଟଗୋଳ ଯୋଗୁଁ ବାରମ୍ବାର ମୁଲତବୀ। ସଂସଦୀୟ ବ୍ୟାପାର ମନ୍ତ୍ରୀ କହିଲେ, ଆଲୋଚନାରୁ ଦୂରେଇ ରହିବାକୁ କଂଗ୍ରେସର ନୂଆ ନାଟକ। ଆଲୋଚନାର ରୂପରେଖ ସ୍ଥିର କରିବାକୁ ସର୍ବଦଳୀୟ ବୈଠକ ଡାକିପାରନ୍ତି ବାଚସ୍ପତି। ଆନ୍ଧ୍ରପ୍ରଦେଶ ପରେ ବ୍ରହ୍ମପୁରରେ ଚିହ୍ନଟ ହେଲା ରାଜ୍ୟର ପ୍ରଥମ କରୋନା ରୋଗୀ। ଚିହ୍ନଟ ମହିଳାଙ୍କୁ ଆଇସୋଲେସନରେ ରଖି ଚାଲିଛି ଚିକିତ୍ସା। ସ୍ୱାସ୍ଥ୍ୟାବସ୍ଥା ସ୍ଥିର, ଭୟଭୀତ ହେବାର କୌଣସି ଆବଶ୍ୟକତା ନାହିଁ ବୋଲି କହିଲେ ଏମ୍କେସିଜି ସୁପରିଣ୍ଟେଣ୍ଡେଣ୍ଟ। ଆନ୍ଧ୍ରରେ ନୂଆ 7 କୋଭିଡ ଚିହ୍ନଟ ସହ ମୋଟ 26 ଜଣ ପଜିଟିଭ। ଜନ୍ମବେଦୀରେ ସରିଆସୁଛି ଶ୍ରୀଜୀଉଙ୍କ ଲୀଳା ଖେଳା। ଆଉ ଦିନକ ପରେ ବାହୁଡ଼ା ଯାତ୍ରା। ଗତକାଲି ଦର୍ପଦଳନ ପରେ ଆଜି ନନ୍ଦିଘୋଷ ତାଳଧ୍ୱଜ ରଥର କରାଯାଇଛି ଦକ୍ଷିଣ ମୋଡ଼। ଲୋକସେବା ଭବନରେ ବାହୁଡ଼ା ପାଇଁ ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ବିକ୍ରମ ରକେଟ ନିର୍ମାଣରେ ଓଡ଼ିଆ ପୁଅଙ୍କ କମାଲ। ବିଶ୍ୱ ଦରବାରରେ ଗର୍ବିତ ଓଡ଼ିଶା। ରକେଟ ବିକ୍ରମ ଟିମ୍ରେ ବରଗଡ଼ର ଶିଭମ। ମହାକାଶ ଗବେଷଣାରେ ନୂଆ ଇତିହାସ ପାଲଟିଲେ ସାକ୍ଷୀ। ଦେଶର ପ୍ରଥମ ଘରୋଇ ରକେଟ ଉତ୍କ୍ଷେପଣ ଟିମ୍ରେ ଥିଲେ କ୍ରିଉ ସଦସ୍ୟ। ଚାରିଆଡ଼ୁ ଛୁଟିଲା ଶୁଭେଚ୍ଛାର ସୁଅ।